ବାଙ୍କୀ ଅନ୍ତର୍ଗତ ମାଳବିହାରପୁର ସରକାରୀ ବିଦ୍ୟାଳୟର ଛାତ୍ର ମୃତ୍ୟୁ ଘଟଣାକୁ ନେଇ ଗତ କିଛିଦିନ ଧରି ରୋଚକ ମୋଡ଼ ଲାଗି ରହିଥିଲା। ଘଟଣାକୁ ନେଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରାଯିବା ସହ ତାଙ୍କୁ ଗିରଫ କରିବା ପାଇଁ ଗ୍ରାମବାସୀମାନେ ଅଡ଼ି ବସିଥିଲେ। ଏହି ଘଟଣାରେ ପ୍ରଧାନଶିକ୍ଷକଙ୍କ କୌଣସି ଭୂମିକା ନଥିବାରୁ ଓଡିଶା ଉଚ୍ଚନ୍ୟାୟାଳୟ ଆଜି ତାଙ୍କର ଜାମିନ ଆବେଦନକୁ ମଂଜୁର କରିଛନ୍ତି। ସୂଚନାଯୋଗ୍ୟ, ଗତ ଜାନୁୟାରୀ ୨୬ ତଥା ଗଣତନ୍ତ୍ର ଦିବସ ଅବସରରେ ଅଂଶୁପା ଯୁକ୍ତ ଦୁଇ କଲେଜର ପ୍ୟାରେଡରେ ଭାଗନେବା ପାଇଁ କିଛି ସ୍କୁଲର ଛାତ୍ରଛାତ୍ରୀଙ୍କୁ ନିଆଯାଇଥିଲା। କିନ୍ତୁ ଏନେଇ ପ୍ରଶାସନିକ ସ୍ତରରେ କୌଣସି ନିର୍ଦ୍ଦେଶନାମା ନଥିଲା। ଭିନ୍ନ ଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଭିନ୍ନ ଭିନ୍ନ ଗାଡ଼ିରେ ଯାଇଥିଲେ। ସେହିକ୍ରମରେ ମାଳବିହାରପୁର ସରକାରୀ ହାଇସ୍କୁଲର ଛାତ୍ରଛାତ୍ରୀଙ୍କୁ ଏକ ପିକ୍ଅପ୍ ଭ୍ୟାନରେ ନିଆଯାଉଥିଲା ବେଳେ ପଡ଼ିଆଭଙ୍ଗା ନଟିଆବର ବାଙ୍କରେ ଗାଡ଼ିଟି ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାରେ ୨୨ ଜଣ ଛାତ୍ର ଆହତ ହୋଇଥିଲା ବେଳେ ଏକମାତ୍ର ଛାତ୍ର ସୌମ୍ୟରଞ୍ଜନ ବେହେରାଙ୍କର ମୃତ୍ୟୁବରଣ ହୋଇଥିଲା। ଏହି ଘଟଣାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଏହି ଘଟଣାକୁ ନେଇ ସ୍କୁଲର ପ୍ରଧାନ ଶିକ୍ଷକ କାହ୍ନୁଚରଣ ସାହୁଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଥିଲା। ଘଟଣାକୁ ନେଇ ବାଙ୍କୀ ଥାନାରେ ଏକ ଅଭିଯୋଗ ମଧ୍ୟ ହୋଇଥିଲା, ଯାହାକୁ ନେଇ ପ୍ରଧାନଶିକ୍ଷକ ଶ୍ରୀ ସାହୁ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଏଭଳି ସମ୍ବେଦନଶୀଳ ଘଟଣାର କେସ୍ଟିକୁ ପରିଚାଳନା କରୁଥିଲେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ସୁରେଶ କୁମାର ପଣ୍ଡା। ଆଇନଜୀବୀ ଶ୍ରୀ ପଣ୍ଡାଙ୍କ ଅଭିଜ୍ଞ ସମ୍ପନ୍ନ ଯୁକ୍ତି ସ୍ଥାପନ, ଉପଯୁକ୍ତ ତଥ୍ୟ ଓ ପାରିପାର୍ଶ୍ୱିକ ସ୍ଥିତିକୁ ବିଚାର କରି ଓଡ଼ିଶା ଉଚ୍ଚ ନ୍ୟାୟାଳୟ ପ୍ରଧାନଶିକ୍ଷକଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଏଥିସହିତ ଏଭଳି ସମ୍ବେଦନଶୀଳ ଘଟଣାର ଯେପରି ପୁନର୍ବାର ନ ଘଟେ, ସେଥିପ୍ରତି ରାଜ୍ୟ ସରକାର ତୀକ୍ଷ୍ଣ ଦୃଷ୍ଟି ଦେବା ପାଇଁ ଆଇନଜୀବୀ ଶ୍ରୀ ପଣ୍ଡା ନିବେଦନ କରିଛନ୍ତି।
ବହୁତ ଚର୍ଚ୍ଚିତ ଘଟଣା, ରାଜ୍ୟ ବାହାରେ ମଧ୍ୟ ଚର୍ଚ୍ଚିତ ଥିଲା ଏବଂ ଦୁଃଖଦାୟକ ପରିବେଶ ପରିସ୍ଥିତି ଥିଲା। ମୁଁ ଯୋଉଟା ବି ସେଥିପାଇଁ ନିଜକୁ ଦୁଃଖିତ ମନେ କରୁଛି। କୋଉଠି ନା କୋଉଠି କାହାର ଅବହେଳାରେ କାହାର ଯଦି ଜୀବନଟେ ଯାଏ, ସେଥିପାଇଁ ସମସ୍ତେ ଦୁଃଖିତ ହେବାର ଘଟଣା ବ୍ୟବସ୍ଥା। ମୁଁ ଆଇନଜୀବୀ ହେଲେ ବି ମୋର ମାନବିକତା ଅଛି, କିନ୍ତୁ କୋଉଠି ନା କୋଉଠି ଭୁଲ ରହୁଛି। ଯେପରି ଗୋଟେ ଅକାଳରେ କାହାର ଜୀବନ ଯାଉଛି, ସମସ୍ତେ ସେଥିପାଇଁ ବ୍ୟତିବ୍ୟସ୍ତ ହେବା କଥା। କିନ୍ତୁ ଘଟଣା ହେଉଛି ମାଳବିହାରପୁର ସ୍କୁଲର ଘଟଣା ଯୋଉ ଘଟିଥିଲା, ଆପଣମାନେ ଜାଣିଥିବେ, ସାଧାରଣତନ୍ତ୍ର ଦିବସରେ ପିଲାମାନଙ୍କୁ ଗୋଟେ ପିକଅପ୍ ଭ୍ୟାନରେ ନେବା ସମୟରେ ପିକଅପ୍ ଭ୍ୟାନଟି ଭାରସାମ୍ୟ ହରାଇଲା ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ସେଥିରେ ଜଣେ ଛାତ୍ରଙ୍କର ଜୀବନ ଅକାଳରେ ମୃତ୍ୟୁବରଣ କରିଥିଲେ। ସେଥିପାଇଁ ଦୁଃଖଦାୟକ। ଉକ୍ତ ଘଟଣାକୁ କେନ୍ଦ୍ର କରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶିକ୍ଷା ବିଭାଗ ତରଫରୁ ସମ୍ପୃକ୍ତ ଶିକ୍ଷକମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ହେଇଥିଲା ଏବଂ ସେଥିରେ ମଧ୍ୟ ଶିକ୍ଷକମାନଙ୍କ ବିରୁଦ୍ଧରେ ଏଫଆଇଆର ହେଇଥିଲା। ବାଙ୍କୀ କେସ୍ PS case number 29/2025 ଏବଂ ଜିଆର କେସ୍ ନମ୍ବର 31/2025ରେ ମାମଲା ରୁଜୁ ହେଲା ପରେ ମୋର କ୍ଲାଇଣ୍ଟ, ଉକ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ କାହ୍ନୁଚରଣ ସାହୁ ହାଇକୋର୍ଟରେ ଦ୍ୱାରସ୍ଥ ହେଇଥିଲେ। ମୁଁ ଏବଂ ମୋର ଟିମ୍ ଆମେ ହାଇକୋର୍ଟରେ ଆଇନଗତ ଭାବରେ ସେମାନଙ୍କ ପାଇଁ ଲଢ଼େଇ କରୁଥିଲୁ। ସେମାନଙ୍କୁ ମାନ୍ୟବର ହାଇକୋର୍ଟ ସମ୍ପୃକ୍ତ ହାଇସ୍କୁଲର ହେଡମାଷ୍ଟର କାହ୍ନୁଚରଣ ସାହୁଙ୍କୁ ଜାମିନ ମଞ୍ଜୁର କଲେ। ଏହା ହେଉଛି ଗୋଟେ କଥା ମୁଁ କହିବାକୁ ଚାହେଁ। ଜାମିନ ତ ହେଲା, ଠିକ ଅଛି, ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଲା ପରେ ମୋର କ୍ଲାଇଣ୍ଟ, କିନ୍ତୁ ଏଥିରେ ସରକାର ମଧ୍ୟ ପକ୍ଷ ରଖିଥିଲେ। ପକ୍ଷ ଆମ ତଥ୍ୟ ଏବଂ ସରକାରଙ୍କର ତଥ୍ୟକୁ ଉପସ୍ଥାପନ କଲା ପରେ, ଉଭୟଙ୍କ ପକ୍ଷରେ ହିୟରିଂ ଶୁଣିଲା ପରେ, ସମସ୍ତ ତଥ୍ୟକୁ ଆଧାର କରି ମାନ୍ୟବର ହାଇକୋର୍ଟ ଜାମିନ ମଞ୍ଜୁର କରିଛନ୍ତି।
ଏ ବିଷୟରେ ଆପଣ କଣ କହିବେ? ବର୍ତ୍ତମାନ ଯେହେତୁ ସ୍କୁଲ ମଧ୍ୟ ବଢୁଛି, ପିଲା ସଂଖ୍ୟା ବଢୁଛି, ଅନେକ ଦେଖିଥିବେ ଅଟୋରେ ପିଲା ବୁହାଉଛନ୍ତି, ଲିମିଟ ଠାରୁ କାପାସିଟିରୁ ଅଧିକ ପିଲା ବୁହାଉଛନ୍ତି, ସେଥିପାଇଁ କଣ ରହିବା ଦରକାର ଯେମିତି ଆଗାମୀ ଦିନରେ ଘଟଣା ନ ଘଟିବ?
ମୁଁ ଏଥିରେ ଗୋଟେ ଷ୍ଟ୍ରିକ୍ଟଲି କହିବା ପାଇଁ ଚାହୁଁଛି, ପ୍ରକୃତରେ କୌଣସି ପିଲାଙ୍କୁ ଏଭଳି ବେଆଇନ ଭାବରେ କୌଣସି ଜାଗାରୁ ବ୍ୟବହାର କରିବା ଉଚିତ ଯୋଗ୍ୟ ନୁହେଁ। ମୁଁ ଜଣେ ଆଇନଜୀବୀ ହିସାବରେ ଆପଣ ବୁଝନ୍ତୁ ବା ମାନବିକତା ହିସାବରେ କରିବାର କଥା ନୁହେଁ। ଯଦି ବି କିଏ କୋଉଠି ଭୁଲ କରୁଛନ୍ତି, ଭୁଲର ଦଣ୍ଡ ନିଶ୍ଚିତ, ଯେହେତୁ ସବଜେକ୍ଟ ମ୍ୟାଟର ଅଛି, ନିଶ୍ଚିତ ଦଣ୍ଡିତ ପାଇବେ। ଏଥିରୁ 10 ବର୍ଷରୁ ଅଧିକ କାରାଦଣ୍ଡ ଅଛି, ନିଶ୍ଚିତ ଭାବରେ ଦଣ୍ଡିତ ହେବେ। ଏଥିରେ କୌଣସି ପ୍ରକାର କିଏ କାହାକୁ କ୍ଷମା ମିଳିବ ନାହିଁ। ଯେହେତୁ ଅକାଳରେ ଜଣେ ଛାତ୍ରଙ୍କର ଜୀବନ ଯାଇଛି, ସେ ଛାତ୍ରରେ ଆପଣଙ୍କର ପୁଅ ହେଇପାରେ, ମୋର ପୁଅ ହେଇପାରେ, କାହାର ବି, ମାନବିକତା ଦୃଷ୍ଟିରୁ ଆଇନଗତ ଭାବରେ ତ ମାନ୍ୟବର କୋର୍ଟ ତାକୁ ବିଚାରକୁ ନେଇଛନ୍ତି, ତାଙ୍କୁ ଦଣ୍ଡିତ ହେବ। କିନ୍ତୁ ଘଟଣା ହେଉଛି, ଯୋଉମାନଙ୍କର ଭୁଲ ଅଛି ସେମାନେ ସୁଧୁରି ଯାଆନ୍ତୁ। ଆସନ୍ତା ଦିନରେ କୌଣସି ପ୍ରକାର ଆଇନଗତ ତଥ୍ୟ
କୋଉ ଗ୍ରାଉଣ୍ଡରେ ମାନ୍ୟବର କୋର୍ଟ ତାକୁ ଜାମିନ?
ଦେଖନ୍ତୁ, ମୁଁ ଜଣେ ମୋର କ୍ଲାଇଣ୍ଟଙ୍କ ପାଇଁ ଲଢୁଥିଲି। ଗ୍ରାଉଣ୍ଡ କଥା ପଚାରିଲେ, ଜଣେ ହାଇସ୍କୁଲ ଟିଚର ହିସାବରେ, ହେଡମାଷ୍ଟରଙ୍କ ହିସାବରେ ତାଙ୍କର ଏଥିରେ କୌଣସି ସମ୍ପୃକ୍ତ ନାହିଁ। କାହିଁକି ନା ହାଇ ହାଇକୋର୍ଟରେ ଆମେ ଏହା ଦର୍ଶାଇଥିଲୁ, ତାଙ୍କର କୌଣସି ଲିଖିତ ତଥ୍ୟ କାହାକୁ ଦିଆଯାଇନଥିଲା, ପିକଅପ୍ ଭ୍ୟାନକୁ ଦିଆଯାଇନଥିଲା କିମ୍ବା ଯେଉଁମାନେ ଆରେଞ୍ଜ କରିଥିଲେ ତାଙ୍କୁ, ଯେଉଁମାନେ ସାକ୍ଷ୍ୟ ପ୍ରମାଣ ତଥ୍ୟ ନେଲା ପରେ ତଳ କୋର୍ଟରେ ଏଟା ଟ୍ରାଏଲ ଚାଲିବ, ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯିବ, ସେମାନଙ୍କ ବିରୁଦ୍ଧରେ ଆଇନ। ମୋ କ୍ଲାଏଣ୍ଟ ପାଇଁ ମୁଁ ଯାହା ଉପସ୍ଥାପନ କରିଥିଲି, ଏହାକୁ ମଧ୍ୟ ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥରେ ସରକାର ମଧ୍ୟ ଲଢୁଥିଲେ। ସରକାରଙ୍କ ତରଫରୁ ତାଙ୍କର ମଧ୍ୟ ତଥ୍ୟ ରଖିଲେ ଏବଂ ମୋ କ୍ଲାଏଣ୍ଟ ପାଇଁ ମୁଁ ତଥ୍ୟ ରଖିଲି, ଆମର ଟିମ୍ 5 ଜଣ ଟିମ୍ ମଧ୍ୟ ତଥ୍ୟ ରଖି ସମସ୍ତ ତଥ୍ୟକୁ ଉପସ୍ଥାପନ କଲା ପରେ ମାନ୍ୟବର ହାଇକୋର୍ଟ ମଞ୍ଜୁରୀ ଦେଲେ।
ତାମାନେ ଘଟଣାର କେବଳ ଡ୍ରାଇଭର ହିଁ ଦୋଷୀ, ହେଡମାଷ୍ଟର ଦୋଷୀ ନୁହନ୍ତି।
ଦେଖନ୍ତୁ, ବର୍ତ୍ତମାନ ମତେ ଯଦି ଏଇ କ୍ୱେଶ୍ଚନ ପଚରାଯାଏ, ଦୋଷୀ କିଏ ହେବେ ନ ହେବେ ସେଟା ଆସନ୍ତା ଦିନରେ ଟ୍ରାଏଲ କୋର୍ଟରେ ଯାହା ବିଚାର କରାଯିବ। ଯେହେତୁ ଏଟା ହାଇକୋର୍ଟରେ ବେଲ୍ ପାଇଁକା ଥିଲା, ବେଲ୍ ଏଇଥିପାଇଁ ମାନ୍ୟବର ହାଇକୋର୍ଟରେ ଆମେ ମଧ୍ୟ ଦ୍ୱାରସ୍ଥିତ ମୋର ଅଭିଯୋଗରେ ରଖିଥିଲି, ମୋ ଲିଖିତ ଅଭିଯୋଗ ରଖିଥିଲି ମାନ୍ୟବର ହାଇକୋର୍ଟଙ୍କ ପାଖେ। ଯେହେତୁ ହାଇସ୍କୁଲ ହେଡମାଷ୍ଟର ଯଦି ବର୍ତ୍ତମାନ ତାଙ୍କୁ ବେଲ୍ ମଞ୍ଜୁର ନ କରାଯାଏ, ଏ ବର୍ତ୍ତମାନ ପରିସ୍ଥିତିରେ ଯୋଉ ସ୍କୁଲର ପରୀକ୍ଷା ଆସୁଛି, ପିଲାଙ୍କର ପାଠ ପଢା ଅଛି, ଭଲ ମନ୍ଦ ଅଛି, ଯିଏ ଭୁଲ କରିଛନ୍ତି ଆଜ୍ଞା ଦଣ୍ଡିତ ହେବେ। ମୁଁ ସେଥିପାଇଁ ବି ମୁଁ କହୁଛି, ମୁଁ ବି ଯିଏ ଭୁଲ କରିଛନ୍ତି ତାଙ୍କୁ ଦଣ୍ଡିତ କରାଯାଉ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଗୋଟେ ପିଲା ପାଇଁ ଯେ ସ୍କୁଲର ଅଚଳ ଅବସ୍ଥା ହେଇଯାଉଛି, ପାଠପଢା ହେଇପାରିବନି, ସମସ୍ତେ ଶିକ୍ଷକମାନେ ବୁଲିବେ, ଅନ୍ୟ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ନଷ୍ଟ ହେଇଯାଉଛି, ତାକୁ ଆଖି ରଖି ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ।
ଶେଷ ପ୍ରଶ୍ନ ରହିବ ଆଜ୍ଞା, ଆପଣ ଜଣେ ଏଇଭଳି ଆପଣ ଆଇନ ହିସାବରେ କଣ ବାର୍ତ୍ତା ରଖିବେ?
ବହୁତ ବଢିଆ ପ୍ରଶ୍ନ କରିଛନ୍ତି, ଯୋଉଟାକି ସାରା ରାଜ୍ୟ କାଲି ଆପଣ ବିଶ୍ୱାସ କରନ୍ତୁ ସମସ୍ତ ଗଣମାଧ୍ୟମ ମଧ୍ୟ ଏପରେ ପ୍ରଶ୍ନ ରଖିଥିଲେ। ଆପଣ ଏ ପ୍ରଶ୍ନଟା ବହୁତ ଭଲ ଥିଲା। ମୁଁ ଅନୁରୋଧ କରିବି ଏବଂ ଗଣମାଧ୍ୟମ ମାଧ୍ୟମରେ ଯୋଉ ଶିକ୍ଷକ ଏବଂ ଏଜୁକେସନ ମାସ ବିଭାଗ, ସରକାରୀ ବିଭାଗ ବା ଆପଣଙ୍କର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ବିଭାଗରେ ଏସବୁ ପିଲାମାନଙ୍କୁ ନେଇ ଯୋଉ ଖେଳ ଆଳୟ ହଉଛି ବା ଅକାଳରେ ପିଲାମାନଙ୍କର ଜୀବନ ଯାଉଛି ବା କୌଣସି ଷ୍ଟାଫଙ୍କର ଜୀବନ ଯାଉଛି, ଆପଣ ଦେଖନ୍ତୁ ଇଏ ଖାଲି ଗୋଟେ ବିଭାଗ ନୁହେଁ ଆଜ୍ଞା। ଆପଣ ଦେଖୁଥିବେ କନଷ୍ଟେବଳ ଟ୍ରେନିଂ ହଉଛି, ସେଠି ବିନା ଖାଦ୍ୟ ବିନା ପାଣି ଶୋଷରେ ଜୀବନ ଚାଲି ଯାଉଛି। ଏଟା ପାଇଁ ଦାୟୀ ମାନେ ଏପରେ ବହୁତ କଥା ରହିଛି। ରାଜ୍ୟ ସରକାର ଏପରେ ଧ୍ୟାନ ଦିଅନ୍ତୁ। ରାଜ୍ୟ ସରକାର କୌଣସି ଉପରେ ଧ୍ୟାନ ଦଉନାହାନ୍ତି, ଖାଲି ଚାଲିଛି ଚାଲି ରାଜ୍ୟ ଚାଲିଛି, ସକାଳ ହଉଛି ଦିନ ହଉଛି, କିନ୍ତୁ କାହା ଉପରେ ଧ୍ୟାନ ଦିଅନ୍ତେ, ସରକାରଙ୍କୁ ଡରନ୍ତେ, ଆଇନ କାନୁନକୁ ଡରନ୍ତେ, ତ ଆସନ୍ତା ଦିନରେ ଏଭଳି ପରିସ୍ଥିତି କେବେ ବି ହୁଅନ୍ତା ନାହିଁ। କିନ୍ତୁ କାହାକୁ ନ ଡରିକି ଯୋଉ କାର୍ଯ୍ୟ ହଉଛି, ସେଥିପାଇଁ ଏଥିରେ ସମ୍ପୂର୍ଣ୍ଣ ସମସ୍ତେ ଦାୟୀ। ମୁଁ ତ ଭାବୁଛି ଏଥିରେ ଡିଓଙ୍କର ବି ଭୂମିକା ରହୁଛି, କଲେକ୍ଟରର ଭୂମିକା ରହୁଛି, ଏସପିଙ୍କର ଭୂମିକା ରହୁଛି, ଜିଲ୍ଲା ପ୍ରଶାସନ ପରି ସମସ୍ତଙ୍କର ଭୂମିକା ରହୁଛି। କାହାର କୋଉଠି ଅବହେଳାରୁ ଏସବୁ ଘଟଣା ଘଟିଛି।
ଧନ୍ୟବାଦ।